ତ ଆପଣମାନେ ସମସ୍ତେ ଜାଣିଥିବେ କି ତା ମାନେ ହେଲା ମଧ୍ୟରାତ୍ରି। ତ ମଧ୍ୟରାତ୍ରିରେ ଏମିତି କିଛି ଘଟଣା ଘଟିଛି, ମାନେ ସେଥିରେ ପୁଣି ସସ୍ପେନ୍ସ ଅଛି। ତିନୋଟି ଝିଅ ଅଛନ୍ତି ଆଉ ମଧ୍ୟରାତ୍ରିରେ ସେମାନେ ଯାଇଛନ୍ତି ପିକନିକ୍ କରିବା ପାଇଁ। ତ ସେଇଠି କେମିତି କ'ଣ ଭୌତିକ ଘଟଣା ଗୁଡ଼ିକ ଘଟିଛି, ତାରି ଉପରେ ହିଁ ଫିଲ୍ମଟି ଆଧାରିତ ହେଇଛି।
ଆଚ୍ଛା, ମିଡ୍ ନାଇଟ୍ରେ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, ମିଡ୍ ନାଇଟ୍ରେ କେମିତି କ'ଣ ସବୁ ମାନେ ଫିଲ୍ମ ଉପରେ ଭୂତ ଫିଲ୍ମ ନା କ'ଣ?
ହଁ ଆଜ୍ଞା, ଏଇଟା ହରର ପୁରା ଭୂତ ଫିଲ୍ମ କହିଲେ ତ ଆମେ ସେଇଟାକୁ ପୁରା ଭୂତ ଫିଲ୍ମ ବି କହିପାରିବାନି। ଭୂତ ସହିତ ସସ୍ପେନ୍ସ ଅଛି, ତାପରେ ଟ୍ୱିଷ୍ଟ ବି ଅଛି, ଆଉ ଗୋଟେ ସୁନ୍ଦର ଗୋଟେ ଡ୍ରାମା ବି ଅଛି।
ରାତି ଅଧରେ ଯେହେତୁ ଘଟଣା ଘଟିଛି, ତିନି ତିନି ହିରୋଇନ ଅଛନ୍ତି, ତ ଆପଣଙ୍କ ସହିତ କ'ଣ ଘଟିଥିଲା?
ଦେଖନ୍ତୁ ସାର୍, ଏଥିରେ ତ ତିନୋଟି ଝିଅ ଅଛନ୍ତି। ଗୋଟେ ପୁରା ଏକଦମ ସାହସୀ ଅଛି, ସେକେଣ୍ଡ ଟିକେ ମାନେ କେମିତି କହିବି ଚୁଲବୁଲି ଟାଇପ୍ର ଅଛି, ଆଉ ଥର୍ଡ଼ ଝିଅ ଯିଏ କି ବହୁତ ଡରକୁରା ଟାଇପ୍ର ଅଛି, ତାକୁ ମୁଁ ହିଁ ପ୍ଲେ କରିଛି। ନିଶା କ୍ୟାରେକ୍ଟରରେ ମୁଁ ମାନେ ସେଇ ରୋଲ୍ଟିକୁ ପ୍ଲେ କରିଛି, କିନ୍ତୁ ବହୁତ ଡରକୁରା। ଯାହା ହେଲେ ବି ଟିକେ ମାନେ ମୁଁ ହିଁ ଫର୍ଷ୍ଟ ମାନେ ଭୂତ ଦେଖୁଛି, ଆଉ ପୁରା ତ ଷ୍ଟୋରି ମୁଁ ରିଭିଲ୍ କରିପାରିବିନି ନା।
ଆପଣ ଡରକୁର?
ଆଜ୍ଞା, ନା, ମୁଁ ଏମିତି ରିଏଲ୍ରେ ଡରକୁରା ଜମାରୁ ନୁହଁ, କିନ୍ତୁ ମୋତେ ଏମିତି କ୍ୟାରେକ୍ଟର ଫର୍ଷ୍ଟ ଟାଇମ୍ ମିଳିଲା, ମାନେ ଏକଦମ ଡରକୁରା, ତାର ଅପୋଜିଟ୍।
ଆଚ୍ଛା, ରିଏଲରେ ଭୂତକୁ ଦେଖିଲେ ମୁହଁ ମାରି ଫଟେଇଦେବେ?
ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହୁଛି, ଯେହେତୁ ଆମର ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି, ହେଲା। ଆମେ ସେମିତି କହିପାରିବାନି କି ନା ଭୂତ ନାହିଁ, କି ପୁରା ସାଇନ୍ସ ଉପରେ ବି ଆମେ ଯାଇପାରିବାନି।
କିଛି ରୋମାଣ୍ଟିକ୍ ସିନ୍ ମିଳିବ ଯେମିତି ହରର ଫିଲ୍ମରେ ଥାଏ, ଆମେ ଦେଖୁଛୁ କ୍ଲୋଜ୍ ଅପ୍ ସିନ୍ ଗୁଡ଼ା, ସେମିତି କିଛି ଅଛି?
ହଁ, ଦେଖନ୍ତୁ ସାର୍, ପୁରା ରୋମାଣ୍ଟିକ୍ କଲେ ଆମର ପୁରା ଏକଦମ ବୋଲ୍ଡ ତ ଏଇଟା ଓଡ଼ିଶା ଯେହେତୁ ଜାଣିଥିବେ, ତ ଓଡ଼ିଶାରେ ପୁରା ବୋଲ୍ଡ ତ ଚାଲିବନି। ଏଇଟା ତ ବଲିଉଡ଼ ନୁହଁ କି ସେମିତି ଟଲିଉଡ଼ ନୁହଁ। ଟଲିଉଡ଼ରେ ବି ପୁରା ବୋଲ୍ଡ ବି ଚାଲେନି, ତ ହାଲକା ସେମିତି ରୋମାଣ୍ଟିକ୍ ରହିବ। ଯେମିତିକି ଆମର ଭୁବନେଶ୍ୱରରେ ସୁଟିଂ ହେଇଛି, କୋଣାର୍କରେ ହେଇଛି, ଗୀତ ଗୁଡ଼ାକ କୋଣାର୍କରେ ସୁଟିଂ ହେଇଯାଇଛି ଆଉ ଭୁବନେଶ୍ୱରରେ ହେଇଛି।
ଏଇଟା ଆପଣଙ୍କ ପ୍ରଥମ ଫିଲ୍ମ?
ଆଜ୍ଞା?
ପ୍ରଥମ ଫିଲ୍ମ?
ହଁ, ଏଇଟା ମୋର ଫର୍ଷ୍ଟ ଫିଲ୍ମ।
ଡର ଲାଗିଥିଲା?
ହଁ, ନର୍ଭସ୍ ତ ଅବଭିୟସଲି ଲାଗିବ ନା, ଯେକୌଣସି ଯାହାକୁ ବି ଯିଏ ଫର୍ଷ୍ଟ ଡେବ୍ୟୁ କଲା ମାତ୍ରେ, କ୍ୟାମେରା ଅନ୍ ହେଲା ମାତ୍ରେ ଡର ଲାଗେ। ହଁ, ଡର ନର୍ଭସ୍ ନିହାତି ଲାଗେ, କିନ୍ତୁ ଆମେ କ୍ୟାମେରା ଆଗରେ ତାକୁ କହିବାନି ନା କି ହଁ ଆମେ ବହୁତ ନର୍ଭସ୍ ଅଛୁ ବୋଲିକି, ନହେଲେ ତ ଆକ୍ଟିଂର ତ ମତଲବ ହିଁ ରହିବନି ନା।
ପ୍ରଥମ ପ୍ରଥମ ଡର ଲାଗିଲା, ତାପରେ ନର୍ଭସରୁ ଟିକେ ରକ୍ଷା ପାଇଲେ?
ହଁ, ଯେହେତୁ କ୍ୟାମେରା ମାନେ ଲାଗିଲେ ତ ନର୍ଭସ୍ କାହାକୁ ବି ଲାଗିବ, ହେଲା। ବଡ଼ ବଡ଼ ଯେତେ ବି ସେଲିବ୍ରିଟିଜ୍ ଅଛନ୍ତି, ଅମିତାଭ ବଚ୍ଚନ ହୁଅନ୍ତୁ କି ସେ ସଲମାନ ଖାନ ହୁଅନ୍ତି, ଶାହରୁଖ ଖାନ, ସମସ୍ତେ ହିଁ ମାନେ ନର୍ଭସ୍ ହୁଅନ୍ତି, ତ ଅବଭିୟସଲି।
କେତେ ଆପଣଙ୍କୁ ଭଲ ଲାଗନ୍ତି?
ହିରୋଙ୍କ ସହିତ ରୋମାନ୍ସ ମ୍ୟାଡ଼ାମ କେମିତି କେତେ?
ଆଜ୍ଞା ସାର୍?
ଓଡ଼ିଆରେ କୋଉ ଆକ୍ଟର ଆପଣଙ୍କୁ ଭଲ ଲାଗନ୍ତି?
ମୋର ଫେଭରେଟ୍ ଆକ୍ଟର କହିଲେ ୱାନ୍ ଆଣ୍ଡ ଓନ୍ଲି ଅନୁଭବ ମହାନ୍ତି। ମୋତେ ତାଙ୍କୁ ବହୁତ ଭଲ ଲାଗେ, ଆଉ ସିଏ ହେଲେ ଓଲିଉଡ଼ ସୁପରଷ୍ଟାର, ମେଗା ଷ୍ଟାର।
ଏଇ ଫିଲ୍ମ ପରେ ମୌକା ମିଳିବ ଲାଗୁଛି?
ଆଜ୍ଞା?
ଏ ଫିଲ୍ମ ପରେ ମୌକା ମିଳିବ ଅନୁଭବ ସହିତ ରୋଲ୍ କରିବା ପାଇଁ?
ସାର୍ ଦେଖନ୍ତୁ, ସେଇଟା ଭଗବାନଙ୍କ ଉପରେ ଅଛି। ମୁଁ ମୋର କର୍ତ୍ତବ୍ୟ କରିଛି, ମୁଁ ଆକ୍ଟିଂ ମୋର 100% ଦେଇଛି, ଆଉ ଭଗବାନଙ୍କର ଯଦି ଆଶୀର୍ବାଦ।
କେତେ କମ୍ଫର୍ଟ ଥିଲେ ମ୍ୟାଡ଼ାମ ରୋମାନ୍ସ କରିବା ପାଇଁ?
ସାର୍ ଦେଖନ୍ତୁ, ସେମିତି ବହୁତ ବୋଲ୍ଡ ସିନ୍ ତ ମୋର ସେମିତି ନାହିଁ। ଯେହେତୁ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମେ କହିପାରିବାନି କି ସିଏ ବହୁତ ସିନିୟର ତ ଆମେ ତାଙ୍କ ସହିତ କେମିତି କମ୍ଫର୍ଟ ହେବା କି କେମିତି ରୋମାନ୍ସ କରିବା, ସେମିତି କହିପାରିବାନି। କାହିଁକିନା ଯଦି ଏଇଟା ବଲିଉଡ଼ର ନସିରୁଦ୍ଦିନ ଶାହ ହେଇଥାନ୍ତେ କି ଆଉ ଯେକୌଣସି ବି ଆକ୍ଟର ହେଇଥାନ୍ତେ, ତ ଅବଭିୟସଲି ମୋର କ୍ୟାରେକ୍ଟର ଯାହା ଥିବ ମୋତେ ତ ପ୍ଲେ ହିଁ କରିବାକୁ ପଡ଼ିବ ନା।
ଆଚ୍ଛା, ଆମେ ଆଗରୁ ଶୁଣୁଛୁ ନୂଆ ହିରୋଇନ ଯୋଉଠି ଏଣ୍ଟ୍ରି କଲେ ତାକୁ କମ୍ପ୍ରମାଇଜ କରିବାକୁ ପଡ଼େ।
ଆଜ୍ଞା।
ଏ ଫିଲ୍ମରେ ସେମିତି କିଛି ଥିଲା କି?
ନା, ସେମିତି କିଛି ନାହିଁ। ମୋତେ ମନୁ ଦ୍ୱିବେଦୀ ସାର୍, ଯିଏ ଆମର ଡାଇରେକ୍ଟର, ଆକ୍ଟର ଅଛନ୍ତି, ପ୍ରଡ୍ୟୁସର, ସେ ମୋତେ ଚାନ୍ସ ଦେଇଛନ୍ତି। ଆଉ ସୁରେଶ ଦାସ, ଯିଏକି ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି, ସେ ମୋର ରିଲେଟିଭ୍।
ପ୍ରକୃତରେ କେବେ ଭୂତ ଦେଖିଛନ୍ତି ଆପଣ ସାମ୍ନାସାମ୍ନି?
ମୁଁ ସେମିତି ଫିଲ୍ କରିଛି ସାର୍, କିନ୍ତୁ ଏମିତି ଦେଖିନି, କାହିଁକିନା ଆତ୍ମାକୁ କିଏ କ'ଣ ଦେଖିପାରେ କି? ସେଟା ତ ଗୋଟେ ଇଏ ନା ସାୟା।
ହରର ଫିଲ୍ମ ସୁଟିଂ ହେଲା, ଆପଣ ଡର ଲାଗୁଥିଲା?
ନା, ମୋତେ ଡର ଲାଗୁନଥିଲା, ଭୂତକୁ ଡର ଲାଗୁନଥିଲା। ଟିକେ କ୍ୟାମେରାରେ ସାର୍ ଟିକେ ନର୍ଭସ୍ ହେଉଥିଲି, କିନ୍ତୁ ମୁଁ ମୋର 100% ଦେଇଥିଲି କି ନାଇଁ ମୋତେ ଏଇଟା କରିବାର ଅଛି, ମୋତେ ମୋ କ୍ୟାରେକ୍ଟରକୁ 100% ନିଭେଇବାର ଅଛି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।